ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ବିଘ୍ନ ଧ୍ୱଂସ ଗଣେଶସ୍ତମପି ଚ ଜଡ଼ତା ଧ୍ୱାନ୍ତନାଶେ ଦିନେଶ ଇଷ୍ଟାର୍ଥେ କଳ୍ପବୃକ୍ଷ କଳିକଳୁଷହର ସର୍ବଶକ୍ତି ପ୍ରକାଶ ତ୍ରାତା ନେତା ବିଜେତା ଭୁବନ ଜନୟିତା ଶୋକ ସନ୍ତାପହର୍ତ୍ତା ସେବ୍ୟୋ ଦେବ୍ୟୋ ଦୟାଳୋ ସକଳ ହିତରତୋ ଶ୍ରୀ ଗୁରୁର୍ବିଶ୍ୱନାଥ। ମୋର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ଶତକୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ପାଦ ପଦ୍ମରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ପଦ୍ମରେ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ପାଦ ପଦ୍ମରେ ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣାମ। ଇଷ୍ଟଧାମ ଉଦ୍ଦେଶ୍ୟରେ ମୋର ପ୍ରଣାମ। ଆଜିର ଏହି କଟକ ମହାନଗର ସତ୍ସଙ୍ଗ ବିହାର ପରିଚାଳନାରେ ଏ ଯୋଉ ଏଇ ସତ୍ସଙ୍ଗ, ଭର୍ଚୁଆଲ ସତ୍ସଙ୍ଗ ଅନୁଷ୍ଠିତ ହେଉଛି, ଏହି ସତ୍ସଙ୍ଗର ସମ୍ମାନାସ୍ପଦ ସଞ୍ଚାଳକ ମହୋଦୟ, ଏହି ସତ୍ସଙ୍ଗରେ ସଂଶ୍ଳିଷ୍ଟ ସମସ୍ତ ସହପ୍ରତିନିଧିକ ଅଧ୍ୱର୍ଯ୍ୟୁ ଏବଂ ଯାଜକ କର୍ମୀ ଭ୍ରାତୃମଣ୍ଡଳୀ, ପ୍ରାଣର ଇଷ୍ଟ ଭ୍ରାତୃମଣ୍ଡଳୀ, ସମ୍ମାନନୀୟ ମାତୃମଣ୍ଡଳୀ, ସ୍ନେହର ପିଲାଏ, ସମସ୍ତଙ୍କୁ ମୋର ଅନ୍ତରର ଗଭୀର ଭକ୍ତି ଆଉ ଶ୍ରଦ୍ଧା ଭରା ଜୟଗୁରୁ ଜଣାଉଛି। ଜୟଗୁରୁ। ଗତକାଲି ଡମ୍ବରୁ ଭାଇ ଫୋନ କରି କହିଥିଲେ ଯେ ଆଜିର ଏଇ ସତ୍ସଙ୍ଗରେ, ପ୍ରଭାତ ଯୋଉ ପ୍ରାତଃକାଳୀନ ସତ୍ସଙ୍ଗରେ ଯୋଗ ଦେବା ପାଇଁ। ପରମ ଦୟାଲଙ୍କର ଅଶେଷ କରୁଣାରୁ ପ୍ରତିକୂଳ ପାଗ ସତ୍ତ୍ୱେ, ଗତକାଲି ରାତିରେ ଝଡ଼ ବର୍ଷା ବି ହେଇଥିଲା, ତା ସତ୍ତ୍ୱେ ଯାହା ହଉ ନେଟ୍ ପ୍ରୋବ୍ଲେମ ନାହିଁ, ମୁଁ ଯୋଗ ଦେବାର ସୁଯୋଗ ପାଇଛି। ସେ ଦୟାଲଙ୍କର ଅସୀମ କରୁଣା। ଭଜନ, କୀର୍ତ୍ତନ, କୋରସ ଏବଂ ଆମ ନରହରି ଭାଇଙ୍କର ଯୋଉ ପ୍ରାକ ଆଲୋଚନା, ଏଇ ଭିତରେ ଦେଇ ଆମେ ସେଇ ପରମ ଦୟାଲଙ୍କ ସହିତ ଭାବ ଜଗତରେ ସଂଶ୍ଳିଷ୍ଟ ହେଇ ତାଙ୍କରି ସେଇ ଲୀଳା ରସକୁ ଆସ୍ୱାଦ କରିବାର ସୁଯୋଗ ପାଇଛେ ଏଇ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ। ଅଫଲାଇନ ସତ୍ସଙ୍ଗ ହେଇପାରୁନାହିଁ, ଜେନେରାଲ ସତ୍ସଙ୍ଗ ହେଇପାରୁନି। ଏଇ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ଭାରତବର୍ଷର ବିଭିନ୍ନ ଆଲୋଚକଙ୍କ ଆଲୋଚନା ଶୁଣିବାର ସୁଯୋଗ ମିଳୁଛି। ଦୟାଲଙ୍କର ଭାବଧାରା ବିଷୟରେ ନୂଆ ନୂଆ କଥା ମଧ୍ୟ ଶୁଣି ଆମେ ନିଜକୁ ଭାବରେ ସମୃଦ୍ଧ କରିପାରୁଛେ। ଏ କରୋନା ଆମକୁ ଏକ ପ୍ରକାର ଏଇ ମାଧ୍ୟମରେ ଗୋଟେ କରୁଣା କରିଛି ଏବଂ ଆମକୁ ଅନ୍ତର୍ମୁଖୀ ଆଉ ପରିବେଶ ସଚେତନ ହେବା ପାଇଁ ସୁଯୋଗ ଦେଇଛି, ଆହ୍ୱାନ ବି ଦେଇଛି। ଆମେ ନିଜକୁ ପରିବେଶ ସଚେତନ କରିପାରିଲେ ଏବଂ ପରମ ଦୟାଲଙ୍କର ଯାହା ଅନୁଶାସନ ରହିଛି ତାକୁ ଠିକ ଢଙ୍ଗରେ ମାନି ଚାଲିଲେ, ଇଷ୍ଟନିଷ୍ଠ ହେଇ ଚାଲିଲେ ଆମେ ନିଜକୁ ସପରିବାର ସୁରକ୍ଷିତ ରଖିବା ସହିତ ପରିବେଶକୁ ମଧ୍ୟ ସୁରକ୍ଷା ଦିଗରେ ଆଗେଇ ନେବାର ପ୍ରେରଣା ଦେଇପାରିବା। ପରମ ଦୟାଲ ତାଙ୍କର ଯୋଉ ଭାବଧାରା କରିଛନ୍ତି, ସେ ପ୍ରଥମ କହିଲେ ତାଙ୍କର ଯୋଉ ଭାବବାଣୀ ପବିତ୍ର ପୁଣ୍ୟପୃଥ୍ୱୀ ଗ୍ରନ୍ଥରେ, আমি ଚାହି ଶୁଦ୍ଧାତ୍ମା, ଯେ ଆମେ ପ୍ରତ୍ୟେକ କିଭଳି ଶୁଦ୍ଧାତ୍ମାରେ ରୂପାନ୍ତରିତ ହେବା। ସତ୍ସଙ୍ଗ ମଣିଷ ତିଆରି କାରଖାନା ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଆମେ ତ ସବୁ ଜନ୍ମରେ ମଣିଷ ହେଇକି ଜନ୍ମ ହେଇଛେ, କିନ୍ତୁ ମଣିଷ ତିଆରି କାରଖାନା ବୋଲି ଯୋଉ ସତ୍ସଙ୍ଗକୁ କୁହାଯାଇଛି, ମଣିଷ ତିଆରି ଗୋଟେ ପରିଯୋଜନା, ପ୍ରୋଜେକ୍ଟ ବା କାରଖାନା ବୋଲି ଯୋଉ କୁହାଯାଇଛି ସତ୍ସଙ୍ଗକୁ, ତାର କଥା ହିଁ କଣ, ତାର ଅନ୍ତର୍ନିହିତ ଅର୍ଥ କଣ, ତାତ୍ପର୍ଯ୍ୟାର୍ଥ କଣ, ସେ ଅନୁଧ୍ୟାନ କଲେ ଜଣାଯାଏ ଯେ ଆମେ ସମସ୍ତେ ଆକୃତିରେ ମଣିଷ ସତ, ମଣିଷ ଆକାର ନେଇକି ଜନ୍ମ ହେଇଛି, କିନ୍ତୁ ପ୍ରକୃତି ଦୃଷ୍ଟିରୁ ବିଚାର କଲେ ଆମେ ମଣିଷ ପଣିଆରୁ ନିମ୍ନକୁ ଖସି ଯାଇଛି। ଭାବ, ଭାବନା, ଆଚାର ଆଚରଣ ଭିତରେ ଦେଇ ଆମେ ମଣିଷ ପଣିଆକୁ ଛାଡି ଦେଇଛେ। ଆମ ଭିତରେ ଆସୁରିକତା, ତାମସିକତା ଏମିତି ମୁଣ୍ଡ ଟେକି ଉଠିଛି ଯେ ମଣିଷତ୍ୱ ଲୋପ ପାଇଲା ଭଳି ବୋଧ ହଉଛି। ଯାହା ପରମଦୟାଲ ଶ୍ରୀ ଠାକୁର ଅନୁଭବ କରି କହିଥିଲେ, ରାମକୃଷ୍ଣ ପରମହଂସ ଯୋଉ କହିଥିଲେ, ମନକୁ ଯେ ହୁସିଆର କରି ଚଳିପାରେ ସେ ହେଉଛି ମଣିଷ, ମାନୁଷ। ମନକୁ ହୁସିଆର ମାନେ ସଂଯତ କରି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଯୋଉ ବୃତ୍ତି ପ୍ରବୃତ୍ତି ରହିଛି ତାକୁ ନିୟନ୍ତ୍ରିତ କରି ଯଦି ଆମେ ମନକୁ ସଂଯତ କରି ତାହେଲେ ଚାଲିପାରିବା, ତାହେଲେ ମଣିଷ ଭଳି ମଣିଷ ହେଇ ଉଠିବା। ପରମଦୟାଲ ଶ୍ରୀ ଠାକୁର କହିଲେ, ଏଇ ଯୋଉ ବୃତ୍ତି ପ୍ରବୃତ୍ତି ଏ ସବୁ ଆମକୁ ଏଇ ଈଶ୍ୱରଙ୍କର ଦାନ, ୟାକୁ ଠିକ ଭାବରେ ବିନିଯୋଗ କଲେ, ପ୍ରୟୋଗ କଲେ ଆମେ ଭଲ ମଣିଷ ହେଇପାରିବା। ୟାକୁ ଦବେଇକି ରଖିଲେ ଆମେ ଆମ ଭିତରେ ସ୍ଥାଣୁତା ଆସିଯିବ। ଆମେ ଯୋଉ ହ୍ୟୁମାନ ଲେଭେଲରୁ କୁଆଡେ ଡିଷ୍ଟର୍ଟେଡ ହେଇକିରି, ବିକ୍ଷିପ୍ତ ହେଇକିରି କୁଆଡେ ଚାଲିବା ତାହା ମଧ୍ୟ କହିହବ ନାହିଁ। ତେଣୁ ବୃତ୍ତି ପ୍ରବୃତ୍ତି ରହିବ, କିନ୍ତୁ ନିୟନ୍ତ୍ରିତ ଅବସ୍ଥାରେ ରହିବ। ଏଇ ଧାରା ହିଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ନିଅ, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡିବ ନାହିଁ। ତାହେଲେ ପ୍ରଥମେ ଜୀବନର ଆବଶ୍ୟକତା ହଉଛି ସଦ୍ଗୁରୁ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ ଏବଂ ଦୀକ୍ଷା ମାଧ୍ୟମରେ ଯୋଉ ସତନାମ ପାଉଛ, ଲାଭ କରିଛ, ତାକୁ ଜପ କର, ମନନ କର। ଆଉ ସତ୍ସଙ୍ଗର ଏଇ ଯୋଉ ମଣିଷ ତିଆରି କାରଖାନା ସେ ଠାକୁର ତିଆରି କରିଛନ୍ତି, ମଣିଷ ତିଆରି ପ୍ରୋଜେକ୍ଟ ବା ପରିଯୋଜନା, ତାର ଭିତରେ ସଂଶ୍ଳିଷ୍ଟ ହେଇ ସତ୍ସଙ୍ଗୀୟ ଧାରାକୁ ଅନୁସରଣ କରି ଚାଲିଲେ ଧୀରେ ଧୀରେ ଆମ ଭିତରେ ଏନିମାଲିଟି, ପଶୁତ୍ୱ ବା ଆସୁରିକତା ଦୂରେଇ ଯିବ, କମି କମି ଯିବ ଏବଂ ରେସନାଲିଟି, ମଣିଷ ପଣିଆ ବଢି ବଢି ଚାଲିବ। ଏଇ ଯୋଉ ଗୋଟେ ନିରନ୍ତର ଯୋଉ ଗୋଟେ କ୍ରମବୃଦ୍ଧି ଚାଲିବ, ମାଇନସ ଜିନିଷଟା, ଯୋଉଟା ନେଗେଟିଭ ଜିନିଷ କମି କମି ଯିବ, ପଜିଟିଭ ଜିନିଷଟା ବଢି ବଢି ଚାଲିବ, ତାହେଲେ ଆମେ ଗୋଟେ ଶୁଦ୍ଧାତ୍ମାରେ ରୂପାନ୍ତରିତ ହେଇପାରିବା, ମଣିଷ ଭଳି ମଣିଷ ହେଇପାରିବା। ଏବଂ ସେଇ ମଣିଷ ଭଳି ମଣିଷ ହେଇ ଠାକୁର ଯୋଉ କହିଲେ, ଏଇ ଯୋଉ ସତନାମର ମନନ କର, ସତ୍ସଙ୍ଗର ଆଶ୍ରୟ ନିଅ, ଏବଂ ସେ ଯୋଉ ଅନୁଶାସନ ଦେଇଛନ୍ତି, ଯଜନ ଯାଜନ ଇଷ୍ଟଭୃତି କରଲେ କାଟେ ମହାଭୀତି, ସତ୍ମନ୍ତ୍ର ତୁ ଏଖୁନି ନେ ଇଷ୍ଟତରକ ସମ୍ପ୍ରୀତି, ମରନ୍ତର ନାମ ଜପେ କାଟେ ଅକାଳ ଯମଭୀତି। ସେ ସତମନ୍ତ୍ରର ଦୀକ୍ଷା ନେଇ ଯଜନ ଯାଜନ ଇଷ୍ଟଭୃତି ପରାୟଣ ଚାଲିଲେ ଧୀରେ ଧୀରେ ସେଇ ମାନବିକତାର ମୂଳ ଦୁଆରୁ ଆମ ଭିତରେ ଦେବତ୍ୱ, ଋଷିତ୍ୱ, ଆମେ ବ୍ରହ୍ମଜ୍ଞାନରେ ବି ଅଧିକାରୀ ହେଇପାରିବା। କାହିଁ କେତେ ବର୍ଷ ତଳେ, କେତେ ଶହ ବର୍ଷ ତଳେ ଆଦି ଶଙ୍କରାଚାର୍ଯ୍ୟ ଗୋଟେ ପ୍ରଶ୍ନୋତ୍ତର ଛଳରେ ନିଜେ କହୁଛନ୍ତି, କିଂ ଦୁର୍ଲଭମ, ଏ ସଂସାରରେ ଦୁର୍ଲଭ ପ୍ରକୃତରେ କଣ? ନିଜେ ହିଁ ତାର ଉତ୍ତର ଦେଇକି କହୁଛନ୍ତି ଯେ ଦୁର୍ଲଭ କଣ ନା ସଦ୍ଗୁରୁ, ସତ୍ସଙ୍ଗତି, ବ୍ରହ୍ମ ବିଚାରଣାଚ। ଏ ତିନୋଟି ହଉଛି ଜୀବନରେ ଭାରି ମାନେ ଦୁର୍ଲଭ। ଟିକେ ଆୟାସଲବ୍ଧ ହେଲେ ମଧ୍ୟ କିଛି ପରିଶ୍ରମ କଲେ ଜଣେ ଅର୍ଥ, ମାନ, ଯଶ, କ୍ଷମତା ଏକୁ ସବୁ ପାଇପାରେ, କିନ୍ତୁ ଇଏ ହଉଛି ଦୁର୍ଲଭ, ଅତି କଷ୍ଟରେ ଲାଭ କରାଯାଏ ଏ ତିନୋଟି ଜିନିଷ। ସଦ୍ଗୁରୁ, ସଦ୍ଗୁରୁଙ୍କୁ ପାଇବା ଅତି ଦୁର୍ଲଭ କଥା। ସତ୍ସଙ୍ଗତି, ସତ୍ସଙ୍ଗ ଲାଭ କରିବା ମଧ୍ୟ ଦୁର୍ଲଭ। ଆଉ ଏଇ ତେଲ ଲୁଣର ସଂସାର ଭିତରେ ଏଇ ପିଲା ଛୁଆ ନେ ଲେଞ୍ଜରା ନେଇ ଯୋଉ ଆମେ ଘରକରଣା କରିଛେ, ତାରି ଭିତରେ ଯୋଉ ବ୍ରହ୍ମଜ୍ଞାନ ଲାଭ କରିବା, ଇଏ ମଧ୍ୟ ହଉଛି ଦୁରୂହ ବ୍ୟାପାର, ଦୁର୍ଲଭ। ଯାହା ସେଦିନ ଆଦି ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଦୁର୍ଲଭ ଥିଲା, ଆଜି ସମସ୍ତଙ୍କ ନିକଟରେ ସୁଲଭ କରିଦେଇଛନ୍ତି ଯୁଗ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ନିଜେ ହିଁ ସଦ୍ଗୁରୁ, ଇଷ୍ଟଗୁରୁ ପୁରୁଷୋତ୍ତମ ରୂପେ ସେ ଆବିର୍ଭୂତ। ନିଜର ନାମ ହିଁ ନିଜେ ଆଣିଛନ୍ତି ସତନାମ। ସେ ହେଉଛନ୍ତି ନାମୀର ନାମୀ ପୁରୁଷ, ସେ ସତନାମର ନାମୀ ପୁରୁଷ ସେ। ଏବଂ ପୁରୁଷୋତ୍ତମ ହେଉଛନ୍ତି ଏକମାତ୍ର ଇଷ୍ଟ ଆଉ ଗୁରୁ। ଯିଏ ଇଷ୍ଟ ସେ ଗୁରୁ। ଅନ୍ୟ ଯୋଉ ସିଦ୍ଧ ସାଧକ ମାନେ ଯୋଉ ମନ୍ତ୍ର ଦିଅନ୍ତି, କିଏ ରାମଙ୍କ ମନ୍ତ୍ର, କିଏ କୃଷ୍ଣଙ୍କ ମନ୍ତ୍ର, ଯିଏ ଯୋଉ ମନ୍ତ୍ର ଦେଲେ ସେଠି ଇଷ୍ଟ ଅଲଗା ହେଇଗଲେ, ଗୁରୁ ଅଲଗା ହେଇଗଲେ। କିନ୍ତୁ ଇଷ୍ଟ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ନିଜ ମନ୍ତ୍ର ସେ ନିଜେ ହିଁ ଦିଅନ୍ତି, ନିଜ ନାମ ସେ ନିଜେ ହିଁ ପ୍ରଦାନ କରନ୍ତି। ସେ ହିଁ ଏକାଧାରରେ ଇଷ୍ଟ, ସେ ହିଁ ଗୁରୁ।
ତେଣୁ ସେ ଇଷ୍ଟଗୁରୁ ପୁରୁଷୋତ୍ତମ, ଯାହା ଶ୍ରୀ ଠାକୁର କହୁଛନ୍ତି ଯେ ସେ ହଉଛନ୍ତି ଲିଭିଂ ଏମ୍ବଡିମେଣ୍ଟ ଅଫ ସଚିଦାନନ୍ଦ, ସଚ୍ଚିତ ଆନନ୍ଦ ଘନ ମୂର୍ତ୍ତି ସିଏ। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି ଆଉ ସେ ହିଁ ଆବସଲ୍ୟୁଟ। ତାଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନ୍ୱେଷଣ ଲେଖିଲେ ଯେ ଗୁରୁ ହିଁ ହଉଛନ୍ତି ଭଗବାନଙ୍କର, ଯାହାଙ୍କୁ ଆମେ ଭଗବାନ କହୁଛୁ, ତାଙ୍କର ସାକାର ମୂର୍ତ୍ତି ହେଲେ ସଦ୍ଗୁରୁ ଏବଂ ସେ ହିଁ ସେଇ ଅଖଣ୍ଡ, ସେ ଭାବାତୀତ ଗୁଣାତୀତ ଆମେ ଯାହାଙ୍କୁ, ସେ ମଧ୍ୟ ସେ ଅବସ୍ଥାରେ ବି ଅଛନ୍ତି ଏବଂ ଆମକୁ ସହଜ ମଣିଷ ରୂପେ ଆମକୁ ଧରା ଦେଇଛନ୍ତି ଇଷ୍ଟ ଗୁରୁ ରୂପେ। ପୁରୁଷୋତ୍ତମ ହେଲେ ଇଷ୍ଟ ଗୁରୁ। ତାଙ୍କ ଦୀକ୍ଷାରେ ଦୀକ୍ଷିତ ହେଇ ଆମେ ଯେତେବେଳେ ଚାଲୁ, ଆମ ଜୀବନର ପ୍ରକୃତ ଲକ୍ଷ୍ୟ ଆମେ ହାସଲ କରିପାରୁ। ତେଣୁ ସେଦିନ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯୋଉଟା ଦୁର୍ଲଭ ଥିଲା, ଠାକୁର ନିଜେ ହିଁ ସଦ୍ଗୁରୁ, ଇଷ୍ଟଗୁରୁ, ପୁରୁଷୋତ୍ତମ ରୂପେ ଆବିର୍ଭୂତ ଏବଂ ନିଜେ ହିଁ ମଣିଷ ତିଆରି କାରଖାନା ସତ୍ସଙ୍ଗ ଭେଟି ଦେଇଛନ୍ତି ସମଗ୍ର ବିଶ୍ୱକୁ। ଏ ସତ୍ସଙ୍ଗ ମାଧ୍ୟମରେ, ଏ ସତ୍ସଙ୍ଗୀୟ ଧାରା ଭିତରେ ପରିଚାଳିତ ହୋଇ ବା ଅନୁସରଣ କରି ଚାଲିଲେ ଆମ ଜୀବନ ଧନ୍ୟ ହେଇ ଉଠିବ। ଆଉ ବ୍ରହ୍ମ ବିଚାରଣା, ଏଇ ତେଲ ଲୁଣର ସଂସାର ଭିତରେ ଆମେ ବି ବ୍ରହ୍ମଜ୍ଞାନୀ ହେଇପାରିବା। ଠାକୁର ଗୋଟେ ସହଜ ବାଣୀରେ କହୁଛନ୍ତି, ବ୍ରହ୍ମ ଲଭେ କେ? କିଏ ବ୍ରହ୍ମ ଲାଭ କରିବାର ଅଧିକାରୀ? ନା ତତ୍ ବେତ୍ତାକେ ସାମନେ ରଖେ ମକସ କରେ ଯିଏ ବ୍ରହ୍ମକୁ ଠିକ ଭାବରେ ଜାଣିଛନ୍ତି, ଆନାଲିଟିକାଲି ଆଣ୍ଡ ସିନ୍ଥେଟିକାଲି, ବିଶ୍ଳେଷଣ ଆଉ ସଂଶ୍ଳେଷଣ ଉଭୟ ଦୃଷ୍ଟିକୋଣରୁ ଯେ ବ୍ରହ୍ମକୁ ଠିକ ଭାବରେ ମାନେ ଜାଣିଛନ୍ତି, ଉପଲବ୍ଧି କରିଛନ୍ତି, ସେ ହିଁ ପ୍ରକୃତ ବ୍ରହ୍ମଜ୍ଞ। ବ୍ରହ୍ମ କୋଉଠି? ଇଷ୍ଟଗୁରୁ ପୁରୁଷୋତ୍ତମ। ସେ ବ୍ରହ୍ମ କୋଉଠି ପୁରୁଷ? ଠାକୁର ସହଜ ଭାବରେ କହିଲେ, ତଦ୍ ବେତ୍ତା, ଯିଏ ସେ ବ୍ରହ୍ମକୁ ଠିକ ଭାବରେ ଜାଣିଛନ୍ତି, ଖାଲି ଥିଓରିଟିକାଲି ନୁହେଁ, ସବୁ ଦୃଷ୍ଟିକୋଣରୁ ସେ ଜାଣିଛନ୍ତି, ଆନାଲିଟିକାଲି ସିନ୍ଥେଟିକାଲି ସେ ଠିକ ଭାବରେ ଜାଣିଛନ୍ତି ଯେ ବ୍ରହ୍ମ କଣ। ତେଣୁ ସେଇ ବେତ୍ତା ଯେ, ବ୍ରହ୍ମବେତ୍ତା ଯେ, ତାଙ୍କୁ ସମ୍ମୁଖରେ ରଖି, ଏଠି ସମ୍ମୁଖରେ ରଖିବା ଅର୍ଥ ତାଙ୍କୁ ଅଗ୍ର କରି, ତାଙ୍କୁ ଗୁରୁ ରୂପେ ବରଣ କରି, ତାଙ୍କରି ପ୍ରଦର୍ଶିତ ଅନୁଶାସନକୁ ମାନି ସାଧନ ପଦ୍ଧତିକୁ ଅନୁସରଣ କରି ଚାଲିଲେ ମକସ୍କରେ ଯିଏ, ମାନେ ତାଙ୍କରି ଅନୁଶାସନ ବା ତାଙ୍କର ସାଧନ ପଦ୍ଧତିକୁ ଯିଏ ନିତ୍ୟ ପ୍ରତ୍ୟହ ସାଧନ କରି ଚାଲେ, ନାମ ଧ୍ୟାନ ପରାୟଣ ହେଇ ଠିକ ଭାବରେ ଯଜନ ଯାଜନ ଇଷ୍ଟବୃତ୍ତି ସୁସ୍ଥ ସଦାଚାର ପରାୟଣ ହେଇ ଚାଲେ। ମକସ କରିବା ମାନେ ସବୁବେଳେ ଅନବରତ ଯିଏ ସାଧନ କରି ଚାଲେ, ପ୍ରାକ୍ଟିସ କରି ଚାଲେ, ଟିକେ ବି ତ୍ରୁଟି ରଖେ ନା। ତେଣୁ ଏଇଭଳି ଯିଏ କରେ, ସେ ହିଁ ସେ ବ୍ରହ୍ମଜ୍ଞାନର ଅଧିକାରୀ ହେଇପାରେ। ତେଣୁ ଏଇ ଯୋଉ ବ୍ରହ୍ମଜ୍ଞାନର କଥା ସବୁ ଶାସ୍ତ୍ରରେ କୁହାଯାଇଛି, ଶ୍ରୀମଦ ଭାଗବତ, ସଂସ୍କୃତ ଭାଗବତରେ ବ୍ୟାସଦେବ କହିଲେ ଯେ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ। ସେ ଏକମ ସଦବିପ୍ରା ବହୁଧା ବଦନ୍ତି, ଯାହା ବେଦରେ କୁହାଯାଇଛି, ସେ ଏକ, ସେଇ ପରମେଶ୍ୱର, ସେଇ ବିଶ୍ୱଗୁରୁ, ସେ ହିଁ ଯାହାଙ୍କୁ ଆମେ ବ୍ରହ୍ମ କହୁ, ପରମାତ୍ମା କହୁ। ତେଣୁ ସେ କହୁଛନ୍ତି ସେଇ ଏକମ ସଦବିପ୍ରା ବହୁଧା ବଦନ୍ତି, ବେଦରେ କୁହାଯାଇଛି, ସେ ଏକଙ୍କୁ, ସେ ଦୁଇ ନୁହେଁ, ସେ ସବୁବେଳେ ସେ ଏକ। ତେଣୁ ସେ ଏକ ଯେ ଏକ, ଏକଂ ଏବ ଅଦ୍ୱିତୀୟମ, ସେ ଏକ, ତାଙ୍କର ଦ୍ୱିତୀୟ କେହି ନାହିଁ। ତେଣୁ ସେ ଏକମେବା ଦ୍ୱିତୀୟମ ଯେ, ତାଙ୍କୁ ସଦ୍ବିପ୍ର ମାନେ ଋଷିଗଣ, ଶ୍ରେଷ୍ଠ ସାଧକ ଗଣ, ସନ୍ତ ଗଣ ତାଙ୍କୁ ବହୁ ଭାବରେ ସବୁ ସମ୍ବୋଧନ କରିଛନ୍ତି। ଶ୍ରୀମଦ ବ୍ୟାସଦେବ କହୁଛନ୍ତି ବ୍ରହ୍ମେତି, କେହି କେହି ତାଙ୍କୁ ପରମ ବ୍ରହ୍ମ, ବ୍ରହ୍ମ ବୋଲି କହନ୍ତି, କେହି ପରମାତ୍ମା, ଆଉ କେହି ତାଙ୍କୁ ଭଗବାନ ବୋଲି କହନ୍ତି, ପରମେଶ୍ୱର ଏଭଳି ମଧ୍ୟ କହନ୍ତି। ଆଉ ଯୋଉମାନେ ଗୁରୁ ଶିଷ୍ୟ ପରମ୍ପରା ଭିତରେ ଦେଇ ଚାଲିଛନ୍ତି, ସେମାନେ ତାଙ୍କୁ ଜଗତଗୁରୁ, ସଦ୍ଗୁରୁ, ଇଷ୍ଟଗୁରୁ ଏଇଭଳି ଆଖ୍ୟାରେ ମଧ୍ୟ ଆଖ୍ୟାୟିତ କରନ୍ତି। ସମୁଦାୟ ଶିଖ ସମ୍ପ୍ରଦାୟ, ଶିଖ ସମ୍ପ୍ରଦାୟ ତାଙ୍କ ଯୋଉ ଭାଷା, ସେ ଯୋଉ ପଞ୍ଜାବୀ ଭାଷା, ସେ ଭାଷାର ନାଁ ହଉଛି ପୁଣି ଗୁରୁମୁଖ ଭାଷା। କେବଳ ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। କେବଳ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଶ୍ରିତ, ସମାଶ୍ରିତ ହଉଛି ସମୁଦାୟ ଶିଖ ସମ୍ପ୍ରଦାୟ। ଆଉ ଯୋଉ ଗୁରୁ ଗ୍ରନ୍ଥ, ଶ୍ରୀ ଗୁରୁ ଗ୍ରନ୍ଥ ସାହେବଜୀ, ଯୋଉ ପ୍ରଥମ ଯୋଉ ନାନକଜୀ, ତାଙ୍କ ପରେ ଯୋଉ ଅଙ୍ଗଦଜୀ, ଅମରଦାସଜୀ, ରାମଦାସଜୀ, ଅର୍ଜୁନ ଦେବଜୀ, ଏଇ ଯୋଉ ଗୁରୁ ସବୁ ଥିଲେ ତେଗ ବାହାଦୁର ପର୍ଯ୍ୟନ୍ତ ଏବଂ ଅର୍ଜୁନ ପର୍ଯ୍ୟନ୍ତ ଯୋଉମାନେ ସବୁ ଥିଲେ, ସେମାନେ ସମସ୍ତେ ତାଙ୍କର ଯୋଉ ବାଣୀ, ଯାହା ସେ ଗୁରୁତତ୍ଵ ଉପରେ, ନାମ ଉପରେ, ପରମେଶ୍ୱରଙ୍କ ଉପରେ, ସୃଷ୍ଟି ଉପରେ ଯୋଉ ସବୁ ବାଣୀ ସବୁ ଦେଇଛନ୍ତି, ଶବ୍ଦ ତାକୁ କୁହାଯାଉଛି, ତାଙ୍କୁ ସେ ଗୁରୁ ଗ୍ରନ୍ଥ ସାହେବରେ ହିଁ ତାକୁ ସବୁ ରଖା ହେଇ ଲିପିବଦ୍ଧ ହେଇକି ରହିଛି। ସେ କେବଳ ହିଁ ସେଇ ଗୁରୁ ଶିଷ୍ୟର ପରମ୍ପରା ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ ହଉଛି ଶିଖ ସମ୍ପ୍ରଦାୟ। ଆମର ମଧ୍ୟ ଆଶ୍ରମରେ ସେଇ ଗୁରୁ ଗ୍ରନ୍ଥ ସାହେବଜୀର ଯୋଉ ବଙ୍ଗଳା ଅନୁବାଦ, ସେ ମଧ୍ୟ ଆଶ୍ରମରେ ପଢାଏ ଏବଂ ସେଥିରେ ଏଇ ସଦ୍ଗୁରୁଙ୍କର କଥା ଉପରେ ଗୁରୁତ୍ୱ ଦିଆଯାଇଛି ଯେ ସଦ୍ଗୁରୁଙ୍କୁ ପାଇଲେ, ସଦ୍ଗୁରୁଙ୍କ ଠାରୁ ନାମ ପାଇଲେ ଜଣଙ୍କ ଭିତରେ ପ୍ରକୃତ ଈଶ୍ୱର ଜ୍ଞାନ, ବ୍ରହ୍ମ ଜ୍ଞାନ, ଆତ୍ମଜ୍ଞାନ ସବୁ କିଛି ଫୁଟି ଉଠିବ। ସେ ସଚିଦାନନ୍ଦତ୍ୱରେ ବି ଉପନୀତ ହେଇପାରିବ, ତା ଜୀବନ ବି ସାର୍ଥକ ହେଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ବି ମଧ୍ୟ ସେୟା ହିଁ କହୁଛନ୍ତି, ଜୀବନର ପ୍ରକୃତ ଉଦ୍ଦେଶ୍ୟ କଣ ନା ସଦ୍ଗୁରୁଙ୍କୁ ପାଇବା। ସେଇ ସଦ୍ଗୁରୁଙ୍କୁ ପାଇବା ପର୍ଯ୍ୟନ୍ତ ଆମର ଏ ଯିବା ଆସିବା ଲାଗି ରହିଛି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଇଏ ଲାଗି ରହିଛି। କୋଉ ପର୍ଯ୍ୟନ୍ତ ଲାଗି ରହିବ ନା ଯେ ପର୍ଯ୍ୟନ୍ତ ଯୋଉ ଜନ୍ମରେ ଆମେ ସଦ୍ଗୁରୁଙ୍କୁ ଲାଭ କରିନାହିଁ ସେ ପର୍ଯ୍ୟନ୍ତ ଚାଲିବ। ଆଉ ଯେତେବେଳେ ଏଇ ଯିବା ଆସିବା ସେ ପର୍ଯ୍ୟନ୍ତ ଚାଲିଥିବ, ଆଉ ଯୋଉ ଜନ୍ମରେ ଆମେ ସଦ୍ଗୁରୁଙ୍କୁ ଲାଭ କଲେ, ତାହେଲେ ସେତେବେଳେ ସେ ଆବାଗମନରୁ ଆମେ ମୁକ୍ତି ପାଇବା, ସେ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ପାଇବା ତାଙ୍କ କୃପାରୁ। ଏ କଥା ଶ୍ରୀ ଗୁରୁ ଗ୍ରନ୍ଥ ସାହେବରେ ବାର ବାର କୁହାଯାଇଛି ଯେ ସଦ୍ଗୁରୁଙ୍କୁ ଲାଭ କଲେ ତାଙ୍କରି କୃପାରୁ ଆମେ ଏଇ ଯୋଉ ଯିବା ଆସିବାରୁ ରକ୍ଷା ପାଇପାରିବା। ବାରମ୍ବାର ଜନ୍ମ ହବା, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଚକ୍ରରୁ ଆମେ ଉଦ୍ଧାର ପାଇବା ତାଙ୍କରି କୃପାରୁ, ସଦ୍ଗୁରୁଙ୍କ କୃପାରୁ। ସେଥିପାଇଁ ଶାସ୍ତ୍ରରେ ସଦ୍ଗୁରୁଙ୍କ କୃପା ଉପରେ ଗୁରୁତ୍ୱ ଦିଆଯାଇଛି। କୃପା ମାନେ କରିପାଇବା, ତାଙ୍କ ଅନୁଶାସନକୁ ମାନି ଚଳିଲେ ତାଙ୍କ ଆଶୀର୍ବାଦରୁ, ତାଙ୍କ ମହତି ଆଶୀର୍ବାଦରୁ ଆମ ଜୀବନଟା ଧନ୍ୟ ହୁଏ। ମା ଜଣେ ଭଜନ ବି ବୋଲୁଥିଲେ, ମୁଁ ଶୁଣୁଥିଲି, ଯିଏ ଅଶେଷ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ଆମ ଓଡିଆ ଭାଗବତରେ କୁହାଯାଇଛି। ଅନେକ ଜନ୍ମର ତପସ୍ୟାର ଫଳରୁ ମଣିଷ ଜନ୍ମ ପାଏ, ଆମେ ପାଇଥାଉ। ଅନେକ ମାନବ ଜନ୍ମ ପାଇବା ଭିତରେ ସେଥିରେ ଯୋଉ ସାଧନ ଭଜନ ଆମେ କରୁଥାଉ, ତା ଫଳଶ୍ରୁତି ସ୍ୱରୂପ କୌଣସି ନା କୌଣସି ଗୋଟେ ମଣିଷ ଜନ୍ମରେ ସେ ପର୍ଯ୍ୟନ୍ତ ଆମର ଯିବା ଆସିବା ଚାଲିଥାଏ। ମଣିଷ ଜନ୍ମ ପାଇଲେ ବି ପୁନରପି ଜନନମ ପୁନରପି ମରଣମ, ଏ ଚକ୍ର ଭିତରେ ଆମେ ଘୁରି ବୁଲୁଥାଉ। କେତେବେଳେ ତା ଦେହରେ ବି ସ୍ଖଳିତ ହବାର ବି ସମ୍ଭାବନା ବି ରହିଛି। କିନ୍ତୁ ଏମିତି ଗୋଟେ ମାନବ ଜନ୍ମ, ଯୋଉ ଜନ୍ମରେ ଆମେ ସଦ୍ଗୁରୁ ଲାଭର ସୁଯୋଗ ପାଇଛୁ, ସେଇ ଜନ୍ମଟା ଆମ ପାଇଁ ସଫଳ ଜନ୍ମ। ଆଉ ଏମିତି ବି ନାହିଁ ଯେ ଇଷ୍ଟଗୁରୁ ପୁରୁଷୋତ୍ତମକୁ ଆମେ ଲାଭ କରିଛୁ ଯେ ଆମର ପୂର୍ବ ପୂର୍ବ ଜନ୍ମର ସେମିତି ଗୋଟେ ସେମିତି ଥିଲା ସାଧନ ଭଜନର ବା ସୁକୃତ ଥିଲା, ଏ କଥା ଆମେ କହିପାରିବା। ମୁଁ କାହିଁକି ସବୁବେଳେ ଏଟା ଅନୁଭବ କରେ ଏବଂ ଅନ୍ୟମାନଙ୍କୁ ବି କହେ, ତାଙ୍କ କୃପାରୁ ସେ ଆମକୁ ଶିଷ୍ୟ ରୂପେ ଗ୍ରହଣ କରିଛନ୍ତି। ଆମକୁ ଶିଷ୍ୟ ବା ଶିଷ୍ୟ ରୂପେ ଗ୍ରହଣ କରିବା ହଉଛି ତାଙ୍କର ମହାନ ମାନେ ମହତି କୃପା। ତାଙ୍କ କୃପା, ତାଙ୍କ ଆଶୀର୍ବାଦରୁ ସିଏ ଆମକୁ ଗ୍ରହଣ କରିଛନ୍ତି। ଆମର ଗୋଟେ ସେମିତି ସାଧନାରେ ଗୋଟେ ଏମିତି ରହିଛି, ପଟୁତା ରହିଛି, ବା ପୂର୍ବ ପୂର୍ବ ଏମିତି ଗୋଟେ ସାଧନାରେ ଆମେ ଏମିତି କିଛି ଗୋଟେ ଯୋଉ ସେ ସାଧନାର ଫଳଶ୍ରୁତି କୁହାଯାଇ ପାରିବ ନାହିଁ। ତର୍କ ଛଳରେ କେହି କହିପାରନ୍ତି, କିନ୍ତୁ ଅନୁଭବ ଛଳରେ ମୁଁ ମୋ ନିଜ ଅନୁଭବରୁ କହୁଛି, ଏହା କେବେ ବି ସମ୍ଭବ ନୁହେଁ। ବରଂ ସେ କୃପା କରି ଆମକୁ ତାଙ୍କ ଶିଷ୍ୟ ଶିଷ୍ୟା ରୂପେ ଗ୍ରହଣ କରିଛନ୍ତି। ମଳିନ ମନ ଆମେ ଆସିଛୁ, କିନ୍ତୁ ସେ ପରମେଶ୍ୱର କୃପା କରି ଆମର ସବୁ ଶତ ମାଳିନ୍ୟ ସତ୍ତ୍ୱେ ସେ ଆମକୁ ଆଜି ତାଙ୍କ ପାଖରେ କୋଳ କରି ନେଇଛନ୍ତି, ହାତ ଧରି ନେଇଛନ୍ତି, ଆମକୁ ତାଙ୍କ ଶିଷ୍ୟ ବା ଶିଷ୍ୟା ରୂପେ ଗ୍ରହଣ କରିଛନ୍ତି। ତେଣୁ ଆମେ ଏଇ ଜନ୍ମ ନିକଟରେ, ଏଇ ଯୋଉ ଜନ୍ମ, ଏଇ ଯୋଉ this particular life, ଯୋଉ ଜନ୍ମରେ ଆମେ ପୁରୁଷୋତ୍ତମଙ୍କୁ, ଇଷ୍ଟଗୁରୁ ପୁରୁଷୋତ୍ତମଙ୍କୁ ଲାଭ କରିବାର ସୁଯୋଗ ପାଇଛେ, ଏ ଜନ୍ମ ନିକଟରେ, ଏ ଜନ୍ମର ପିତାମାତାଙ୍କ ନିକଟରେ ଆମେ
ଜଏନ୍ କରିଛନ୍ତି।
ଆଜ୍ଞା, ସୋ କ୍ଲିୟର ଶୁଭୁ ତ ଆଜ୍ଞା? ଏ ଜନ୍ମ ନିକଟରେ ଏବଂ ଏଇ ଜନ୍ମର ଆଜ୍ଞା।
ଦାଦା, ଟିକେ ସାରିଦବା। ସାରିଦବା, ବେଳ ହେଇଯାଉଛି, ସାରିଦବା।
ଆଚ୍ଛା, ହଉ, ଠିକ ଅଛି, ହଁ। ତେଣୁ ଏ ଜନ୍ମ ନିକଟରେ, ଏ ଜନ୍ମର ପିତାମାତାଙ୍କ ନିକଟରେ ଆମେ କେତେ ଯେ ଋଣୀ, ତାହା କହି ଶେଷ କରାଯାଇ ପାରିବ ନାହିଁ। ତେଣୁ ଏ ଜନ୍ମ ନିକଟରେ, ଏଇ ଜନ୍ମର ପିତାମାତାଙ୍କ ନିକଟରେ ଏବଂ ସମସ୍ତେ ଯୋଉମାନେ ଆଜି ଆମେ ଏଇ ସତ୍ସଙ୍ଗରେ ସଂଶ୍ଳିଷ୍ଟ ହେଇଛେ, ପରମ ପିତାଙ୍କର ସେଇ ଯୋଉ ଅମୃତ ବାଣୀ ଆସ୍ୱାଦ କରୁଛେ, ଅମୃତ ଆସ୍ୱାଦ ହେଇ ଉଠିଛେ, ଆମ ସମସ୍ତଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଣତି ଜଣାଉଛି ଯେ ସେ ଆମମାନଙ୍କୁ ଏଇ ଜନ୍ମରେ ଆଣିପାରିଛନ୍ତି, ଯେତେବେଳେ କି ପୁରୁଷୋତ୍ତମଙ୍କର ଧାରା ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ଏ ବିଶ୍ୱବକ୍ଷରେ ଗୋଟେ ଚିରସ୍ରୋତା ନଦୀ ଭଳି ପ୍ରବହମାନ ଅବସ୍ଥା ରହିଛି। ତେଣୁ ସମସ୍ତଙ୍କର ପିତାମାତାଙ୍କୁ, ମୋ ପିତାମାତା ଏବଂ ଆମ ଯେତେ ସବୁ ଆମେ ସଂଶ୍ଳିଷ୍ଟ ହେଇଛେ, ସମସ୍ତଙ୍କ ପିତାମାତାଙ୍କୁ ମୁଁ ଧନ୍ୟ ଦଉଛି, ଧନ୍ୟବାଦ ଦଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଉଛି ଏବଂ ଏ ଜନ୍ମ ନିକଟରେ ମଧ୍ୟ ମୁଁ ପ୍ରଣତି ଜଣାଉଛି। ଏବଂ ସର୍ବୋପରି ଆଜିର ଏଇ ସତ୍ସଙ୍ଗରେ ଯୋଉମାନେ ଭୋଗ ଦେଇ ନିବେଦନ କରିଛନ୍ତି, ଯୋଉମାନେ ଆଜି ଏଇ ସତ୍ସଙ୍ଗରେ ଯୋଗ ଦେଇଛନ୍ତି, ସମସ୍ତଙ୍କର ସପରିବାର ସାର୍ବିକ କଲ୍ୟାଣ ନିମନ୍ତେ ଦୟାଲଙ୍କ ରାତୁଳ ଚରଣରେ ବାର ବାର ପ୍ରାର୍ଥନା ଜଣାଉଛି। ଜୟ ଗୁରୁ, ଜୟ ଗୁରୁ।